ଠାକୁରଙ୍କ ପାଖରେ ଯେ ଭରସାଟା ମୁଁ କରିଛି ଯେ ମୋ ହଜବେଣ୍ଡ 100% ଭଲ ହେଇଯିବେ, ଏଇ ଭରସାରେ ମୁଁ କେବେ ଦୋହଲୁନି। ମୁଁ ଆଗକୁ ପୁରା ଭଲ ଦେଖୁଛି। ମୋ ହଜବେଣ୍ଡ ପୁରା ସୁସ୍ଥ ଅଛନ୍ତି। ମୁଁ ଆଖି ବନ୍ଦ କରିକି ମୋର ଉଜ୍ଜଳ ଭବିଷ୍ୟତ ଦେଖେ, ଯେମିତି ସେ ଆଗରୁ କେମିତି କ'ଣ ଚାଲନ୍ତି, ବୋଲନ୍ତି, ହସନ୍ତି। ଆଉ ଆଗକୁ ମୁଁ ଆହୁରି ତାଙ୍କ ପାଇଁ ବେଶୀ ଭଲ ସ୍ୱପ୍ନ ଦେଖିଛି। ସିଏ ଭଲ ସେ ହେଇ ପୁରା ଏଠିକାର ଲାଇଫ୍ ଏନ୍ଜୟ କରିବେ। ଏଇଟା ମୋର ଗୋଟେ ଆଶା ଯେ ସିଏ ବହୁତ କଷ୍ଟ କରିଛନ୍ତି, ଏନ୍ଜୟ କରନ୍ତୁ। ତା ସାଙ୍ଗରେ ଆମେ ଦୁଇ ଜଣ ମିଶିକି କିଛି କରିବୁ, ଏଇଟା ହିଁ ମୋର ଆଶା ଆଉ ଭରସା ମଧ୍ୟ। କେବଳ ଆଶା ଭରସା ନୁହେଁ, ଅତୁଟ ଭରସା ରହିଛି। ସକାଳର ଆରମ୍ଭ ଆଜି ଆମ ବାଡ଼ି ଲେମ୍ବୁରୁ। ଆଜି ସକାଳେ ସକାଳେ ଦିଦି ଆସିକି କିଛି ଲେମ୍ବୁ ଆଣିକି ତୋଳିକି ରଖିଥିଲା। ଦେଖ ମିନୁ, ଆମ ବାଡ଼ିରେ ଏତିକି ଲେମ୍ବୁ ହେଇଛି। ଏଇଟା ହେଉଛି ଗନ୍ଧରାଜ ଲେମ୍ବୁ। ତ ଆକ୍ଚୁଆଲି ମୋର ଏଗୁଡ଼ା ସବୁ ଦରକାର ନାହିଁ। ମୁଁ ଗୋଟେ ଲେମ୍ବୁ ରଖିବି ଆଉ ଦିଦିକୁ ଦେଇଦେବି। ଦିଦି ତାର ଉପରେ ସମସ୍ତେ ଖାଆନ୍ତି। ମୋ ପାଖରେ ମୋ ଲେମ୍ବୁ ଥିଲା, ତ ଖାଲି ଖାଲି ଜିନିଷ ନଷ୍ଟ କରିବାର ନାହିଁ। ତ ଲେମ୍ବୁ ଗୁଡ଼ା ଟିକେ ଭିଡ଼ିଓ କରିନେଇଥିଲି। ତାପରେ ଆଜି ଯେହେତୁ ସଣ୍ଡେ ଥିଲା, ଆମେ ଟିକେ ବାହାରିଲୁ ମାର୍କେଟ। ଆଜି, ଆଜି ନୁହେଁ, କାଲି ରାତିରୁ ମୋର ସାନ ଝିଅ କହିଥିଲା, ମା, ଆଉ ଆମର କ'ଣ କେବେ କିଛି ଭଲ ମନ୍ଦ କରିବ ନା? କିଛି ମନକୁ ଆସିଲା, ମୁଁ ଦିଦି ଚାଲ ଟିକେ ଯାଇ ଦେଖିବା କ'ଣ କିଛି ମାର୍କେଟିଂ କରିକି ନେଇ ଆସିବି। ଆଉ ଆଜି ମୋ ହଜବେଣ୍ଡକୁ ମୋ ଘରେ ଖଟରେ ହିଁ ସେ ଶୁଅନ୍ତି ବେଡ଼୍ରେ, ତ ତାଙ୍କୁ ଆଉ ବାହାରକୁ ଅଣାହେଇନି, କାହିଁକିନା ଏଇ ସିଙ୍ଗଲ୍ ଖଟରେ ସେ ଶୋଇଲେ ନା ପଡ଼ିଯିବେ କାଳେ, ସେଥିପାଇଁ ସିଏ ସେଠି ଶୋଇଛନ୍ତି। ଆଉ ତାଙ୍କୁ ମୁଁ କହିଦେଇଛି, ତ ମୁଁ ଯାଉଛି ମାର୍କେଟ, ତୁମେ ଚୁପଚାପ ରହିବ, ମୁଁ ଆସିଲେ ତୁମର ମାନେ ଆଣିକି ତୁମକୁ ବାହାରେ ହ୍ୱିଲ୍ ଚେୟାରରେ ତାଙ୍କୁ ନେଇ ଆସେ ଆଉ ବାହାରେ ତୁମକୁ ଆଣିକି ବସେଇବି, ମୁହଁ ଫୁହଁ ପୋଛିଦେବି। ତ ମାର୍କେଟରୁ ଆସିଲା ପରେ ମୁଁ ମୋର ଯେମିତି କର୍ତ୍ତବ୍ୟ କରିବା କଥା କରେ। ତ ମୁଁ କହିଥିଲି ଆସିଲେ ତାଙ୍କର ମୁହଁ ପୋଛିଦେବି, ତାଙ୍କୁ ବାହାରକୁ ନେଇ ଆସିବି। ହ୍ୱିଲ୍ ଚେୟାରରେ ନେଇ ଆସିଛି ବାହାରକୁ। ଆଉ ତାଙ୍କର ଯେଉଁଟାକି ସକାଳେ ଯାହା ଯାହା ସବୁ ତାଙ୍କର ଖାଆନ୍ତି, ମେଡ଼ିସିନ ସବୁ, ସେଗୁଡ଼ା ସବୁ ଦେବି। ଆଉ ମାନେ ସେସବୁ କରିବି ବୋଲି ତାଙ୍କୁ ବାହାରକୁ ନେଇ ଆସିଥିଲି। ତ ମୁଁ ଆଜି ଭାବି ନେଇଥିଲି ଯେ ଆଜି ତାଙ୍କ କାମ କରିସାରିଲା ପରେ ଡେରି ହେଲେ ବି, ସଣ୍ଡେ ଅଛି, ଡେରି ହେଲେ ବି ମୁଁ ଗାଧେଇବି, କିଛି ନାହିଁ। ମୁଁ ଆଗେ ଛୁଆମାନଙ୍କର ଟିଫିନ୍ କାମ ସବୁ କରିଦିଏ, ତାପରେ ମୁଁ ଗାଧେଇକି ପୂଜା ଦିଏ, କାହିଁକିନା ବ୍ୟସ୍ତ ହୁଏନି, ହେଲେ ହୁଏନି। ଆଉ ମୋର ଏଇ ନିଷ୍ପାପ ଝିଅଟା ଶୋଇ ରହିଛି, ଦେଖିପାରୁଥିବେ ତା ମୁହଁ। ହଜବେଣ୍ଡଙ୍କ ପାଇଁ ଆଜି ଟିଫିନ୍ ବନେଇଲି, ସିମେଇର ଉପମା ବନେଇ ଦେଇଥିଲି, କାହିଁକିନା ତାଙ୍କର ସେଠି ବମ୍ବେରେ ଯେତେବେଳେ ହସ୍ପିଟାଲରେ ଥିଲେ, ସେମାନେ ବି ମଝିରେ ମଝିରେ ମାନେ ଅଟାରେ ତିଆରି ଯାଏ ସିମେଇଟା, ତ ସେଇ ମାନେ ଉପମା ଭଳିଆ ତାଙ୍କୁ ଦେଉଥିଲେ, ସିଏ ସେଇଟା ବି ଭଲ ଖାଆନ୍ତି। ତ ସେଥିପାଇଁ ଆଜି ଏଇଟା କରିଦେଇଛି। ବେଳେବେଳେ ମାନେ ନାକ ଟେକନ୍ତି ଯେ ଏଇସବୁ ଜିନିଷ ତାଙ୍କର ପସନ୍ଦ ନୁହେଁ। ତାଙ୍କର ଫେଭରାଇଟ୍ ଜିନିଷ ହେଉଛି ରୁଟି, ଅମୁଲ କ୍ଷୀର ଚକୁଟି ଦେଲେ ଏଗୁଡ଼ା ସବୁ ସେ ଖାଆନ୍ତି। କିନ୍ତୁ କ'ଣ କରିବା, ବର୍ତ୍ତମାନ ଆମ ଇଚ୍ଛାରେ ତ ଆଉ ଚାଲୁନି। ଠାକୁରଙ୍କ ପାଖରେ ଏଇ ଦୀପଟା ଦେଖୁଥାଏ ଆଉ ଭାବୁଥାଏ, ଯେଦିନ ମୋ ହଜବେଣ୍ଡଙ୍କର ଦେହ ଖରାପ ଥିଲା, ସେଦିନ ମୁଁ ଅଖଣ୍ଡ ଦୀପ ଲଗେଇଥିଲି, ଜଳୁଥିଲା ଏମିତି। ତ ଭାବେ ଠାକୁର ଅଛନ୍ତି, ଠାକୁର ଚାହାନ୍ତି ସେ ସୁସ୍ଥ ହେଇଯାଆନ୍ତୁ। ହୁଏତ ବଡ଼ ଜିନିଷ ଗୋଟେ ନର୍ମାଲରେ ଗୋଟେ ଜିନିଷ ପାର ହେଇଗଲେ, ସିଏ ଗୋଟେ ବଡ଼ ବିପଦରୁ ପାର ହେଲେ। ଠାକୁରଙ୍କ ଉପରେ ବହୁତ ଭରସା ରଖିଛି, ବହୁତ ଭରସା ରଖିଛି। ଆଉ ଏତେ ପଜିଟିଭଲି ଆମେ ଆଗକୁ ଯିବି ବୋଲି ମୋର ଗୋଟେ ଆଶା ରହିଛି ଯେ ସେ ସବୁ କିଛି ଠିକ୍ କରିଦେବେ 100%। ତାପରେ ରୋଷେଇ ବସେଇବା ଭିତରେ ମୋ ହଜବେଣ୍ଡକୁ ବାହାରକୁ, ମାନେ ବାହାର ନୁହେଁ, ତାଙ୍କୁ ପୋଛିଦେଲି, ଯେମିତିକି ତାଙ୍କର ସେ ମାନେ ସବୁବେଳେ ଶୋଇ ଶୋଇ ପିଠି ଯଦି କାଳେ ମାନେ ଇଏ ହେଇଯିବ, ସେଥିପାଇଁ ଟିକେ ପାଉଡ଼ର ଦେଇ ଦିଆଯାଏ। ଗଧେଇ ତ ପାରୁନି, ମୁଁ ଆଗରୁ ବି କହିଛି, ତାଙ୍କୁ ଗଧେଇ ହେଉନି, ଖାଲି କପଡ଼ା ଦେଇକି ପୋଛି ଦିଆହେଉଛି। ଯେହେତୁ ସେ ଚାଲିଲେ ତାଙ୍କୁ ବାଥରୁମ୍ ଟିକେ ନେଇକି ଗଧେଇ ହୁଅନ୍ତା, କିନ୍ତୁ ସେଇଟା ହେଇପାରୁନି। ମୋତେ ବି ବହୁତ କଷ୍ଟ ହେଉଛି। ମୋର ଦୁଇ ହାତ, ଗୋଟେ ହାତ ବଥା ଥିଲା, ମୋର ଦୁଇ ହାତ ଏବେ ବହୁତ ବଥା ହେଉଛି। ତାଙ୍କୁ ଯେତେବେଳେ ଟେକା ହେଉଛି, ଇଏ ହେଉଛି, ଏସବୁରେ ହେଉଛି। କିନ୍ତୁ ମାନେ ମୋର ଏଇ କଷ୍ଟଟାକୁ ମୁଁ ଆକ୍ଚୁଆଲି ଭାବେନି, କାହିଁକିନା ମୋ ହଜବେଣ୍ଡଙ୍କର ସବୁ ଷ୍ଟୋରି ଜାଣିଛି। ସେ ବହୁତ କଥା ଲୁଚେଇକି ଆମର ଭଲ ପାଇଁ ସେ ବାହାରେ କାମ କରୁଥିଲେ। ମୋତେ କୌଣସି କଥା କୁହନ୍ତିନି ଯେ ତାଙ୍କର ଦେହ ଖରାପ କେବେ ଏମିତି ମଝିରେ ମଝିରେ ବି ହେଇଥିଲା, ସେଗୁଡ଼ା ସବୁ ଲୁଚେଇଛନ୍ତି ଯେ ମିନୁ ଟେନସନ୍ ହେବ। କିନ୍ତୁ ସେଗୁଡ଼ା ଭାବିଲେ ଆଖି ଛଳଛଳ ହେଇଯାଏ ଯେ ସେ ଆମ ପାଇଁ କେତେ କଷ୍ଟ କରିଛନ୍ତି। ମୋ କଷ୍ଟ କିଛି ବି ନୁହେଁ। ଆଜି ରୋଷେଇରେ ହଜବେଣ୍ଡଙ୍କ ପାଇଁ ହେଇଥିଲା ସବୁ ରକମ ପରିବା ମିଶେଇକି ଟିକେ, ମାନେ ଘାଣ୍ଟ ନୁହେଁ କି ଝୋଳ ନୁହେଁ, ବୁଝିପାରୁଥିବେ। ଆଉ ବଡ଼ ଦିଦି ଦେଇଥିଲା ମାଛ ଭଜା, ମାନେ ମୋ ପୁତୁରା ମାଛ ଖାଏ, ସେ ମାଂସ ଖାଇବନି। ଆଉ ଆଜି ଯେହେତୁ ଝିଅ କହିଥିଲା ବୋଲି ମା ମନ ବୁଝେନି, କାହିଁକିନା ମୋ ଝିଅ ଯାହା କୁହେ ମୁଁ ତାକୁ ସେୟା ଆଣି ଦେଉଥିଲି। କିଏ ଜାଣେ ସମୟ ଆମକୁ ଏମିତି ମାନେ ଏମିତି ପରିସ୍ଥିତିରେ ଛିଡ଼ା କରିବ। ତଥାପି ମୋ ଝିଅକୁ କିଛି ନ କହିକି, ମୋ ଝିଅ ଯେତେବେଳେ କାଲି କହିଥିଲା, ମା, ଆମର କିଛି ଭଲ ମନ୍ଦ କରିବନି ନା, ମୁଁ ଭାବିକି ଯାଇଥିଲି ମୁଁ ତା ପାଇଁ ମାଂସ, ସେ ମାଂସ ପସନ୍ଦ କରେ, ନେଇ ଆସିବି। ଆଉ ବଡ଼ ଝିଅ ବି ମୋର ମାଂସ ଖାଇବା ପାଇଁ ପସନ୍ଦ କରେ, ବେଳେ ଅଧେ ତ ହୁଏ। ତ ଆଜି ଛୁଆମାନଙ୍କ ପାଇଁ କରିଥିଲି। ଆଉ ମୋ ହଜବେଣ୍ଡକୁ ଏଇ ଯେ ଦେଖିପାରୁଥିବେ, ମାଛ ଭଜା ଆଉ ତରକାରୀ ଦେଇକି ଭାତ ଦେଉଛି, କାହିଁକିନା ଡକ୍ଟର ତାଙ୍କ ଖାଦ୍ୟ ଲିଷ୍ଟରେ ମାଂସ ଲେଖିନାହାନ୍ତି ଯେ ଖାଇବା ପାଇଁ। ତ ସେଥିପାଇଁ ତାଙ୍କୁ ଦେଲିନି। କେଠି ନା କେଠି ଗୋଟେ ଡର ରହିଛି ତାଙ୍କର, ଯେମିତି କିଛି ଅସୁବିଧା ନ ହଉ, ଭଲ ହଉ, ସେ ପୁରା ଭଲସେ ପୁରା ଫିଟ୍ ହେଇଯାଆନ୍ତୁ। ଆଉ ଛୁଆମାନଙ୍କର ଖାଇବାର ଆଜି ମୁଁ ରୋଷେଇ ମାଂସ ଦେଖେଇଲିନି, କାହିଁକିନା ମନ ଭିତରେ ସତ ସେମିତି ଖୁସି ନାହିଁ। କ'ଣ କରିବି, ସେଇ ଖୁସିଟା ନାହିଁ ତ ଭଲ ମନ୍ଦ ଖାଇବାର ଖୁସିଟା ଦେଖେଇବି କାହିଁକି? ସେମିତି ଖୁସି ନାହିଁ। ହଜବେଣ୍ଡ ଶୋଇଛନ୍ତି, ଆମେ ସେଠି ଖାଇନେଲୁ। ବର୍ଷା ଆଜି ପ୍ରବଳ ହେଉଥିଲା, ତ ବର୍ଷା ପାଗ ତ କହିବାର କିଛି ନାହିଁ। ଏପଟେ ମନର ସ୍ଥିତି, ମୁଁ ଏକା ସବୁ ଜିନିଷ ଭାବିଲାକୁ ଟେନସନ୍ ହେଇଯାଏ। ଫିର୍ ବି ଠାକୁରଙ୍କୁ ଡାକେ, କିଛି ନାହିଁ, ଦିନ ଆମର ଚାଲିଯିବ ପଜିଟିଭଲି, ମୁଁ ପୁରା ଦିନ କଟେଇଦେବି। ସନ୍ଧ୍ୟା ସମୟଟାରେ ପିଲାମାନେ ଖୁସି ହେଉଛନ୍ତି। ତା ଝିଅ ମୋର ବାପା ପାଖରେ ବସିଛି ଆଉ ରୂପାଲି ତାର ପିଇସା ପିଇସା କରିକି ସକାଳରୁ ମାନେ ରାତି କରିଦିଏ। ପିଇସା ତାର ଶୁଣନ୍ତି ବେଳେ, ହସନ୍ତି ବେଳେ, ଏମିତି ତାଙ୍କ ପାଖରେ ଆମେ କଥା କହି କହି ସମୟ କଟାଏ। ଦ୍ୱିପହର ସାରା ମୁଁ ଶୁଏନି ବି, ତାଙ୍କୁ ଚଲାଏ। ଆଉ ବହୁତ କିଛି ମୁଁ ଆପଣଙ୍କୁ ସର୍ଟ ମାନେ ସର୍ଟସ୍ ଭିଡ଼ିଓରେ ବି ଦେଖେଇଛି, ରିଲ୍ସରେ ବି ଦେଖେଇଛି। ତ ଦ୍ୱିପହରେ ବି ମୁଁ ସବୁବେଳେ ତାଙ୍କ ପାଖରେ ଚାହିଁଥାଏ, ମୁଁ ଶୋଇପଡ଼େନି। ତାଙ୍କୁ ଟିକେ ଏକ୍ସରସାଇଜ୍ କି କିଛି କିଛି କରେ। ଆଉ ଆଜି ଆମର ଏଇ ସନ୍ଧ୍ୟାବେଳର ପିଲାମାନେ ହସୁଛନ୍ତି, ତାଙ୍କ ସାଙ୍ଗରେ ଖେଳୁଛନ୍ତି, ଏଇ ସମୟରେ ହିଁ ରଖିଲି। ଆଉ ବେଶୀ ଭିଡ଼ିଓ ଆଜି କରିନି।